ସାରା ବିଶ୍ୱରେ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ମହିଳା ସଶକ୍ତିକରଣ ଦିଗରେ ଅତୁଳନୀୟ ଅବଦାନ ଦେଇଥିବା ମହିଳାମାନଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2020-21 ବର୍ଷରେ ନାରୀ ସଶକ୍ତିକରଣ ଦିଗରେ ଅବଦାନ ଦେଇଥିବା 29 ଜଣ ମହିଳାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାର ଶ୍ରୁତି ମହାପାତ୍ର ମଧ୍ୟ ସାମିଲ ହୋଇଛନ୍ତି।
Shruti Mohapatra, Bhubaneswar, Odisha.
ନାରୀ ସଶକ୍ତିକରଣ କ୍ଷେତ୍ରରେ ଶ୍ରୁତି ମହାପାତ୍ରଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ଭିନ୍ନକ୍ଷମ ଅଧିକାର କର୍ମୀ ଭାବେ ଦେଶ ବିଦେଶରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନକୁ ଏହି ସମ୍ମାନ ଦିଆଯାଇଥାଏ। ନାରୀ ଶକ୍ତି ପୁରସ୍କାର ବିଜେତାଙ୍କ ସହ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ସେମାନଙ୍କ କଠିନ ପରିଶ୍ରମ ଓ ଅବଦାନକୁ ନେଇ ପ୍ରଶଂସା କରିଥିଲେ ମୋଦି। ନାରୀ ଶକ୍ତି ପୁରସ୍କାର ବା ସମ୍ମାନ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଦିଆଯାଇଥାଏ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ଏହି ପୁରସ୍କାର ଦିଆଯାଇଥାଏ। Bureau report, Kanak news.